ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ବିଷୟରେ ଆଲୋଚନା କରିବା। ପିଲାମାନେ, ଗତ କାଳାଂଶରେ ଆମେ ଜଳ ସମ୍ପଦ, ଖଣିଜ ସମ୍ପଦ ଓ ମାନବ ସମ୍ପଦ ବିଷୟରେ ଆଲୋଚନା କରିଥିଲେ। ଯଦି ତୁମେମାନେ ପୂର୍ବ ଭିଡ଼ିଓଟିକୁ ଦେଖିନାହଁ, ତେବେ ଉପରେ I ବଟନକୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅ। ଭାରତ ଏକ କୃଷି ପ୍ରଧାନ ଦେଶ। ବହୁ ପ୍ରାଚୀନ କାଳରୁ ଲୋକମାନେ କୃଷି କାର୍ଯ୍ୟକୁ ଜୀବିକା ରୂପେ ଅବଲମ୍ବନ କରି ଆସୁଛନ୍ତି। କୃଷି ହେଉଛି ପ୍ରଗତିର ଭିତ୍ତିଭୂମି। ଆମ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ କୃଷି ବିଭିନ୍ନ ଉପାୟରେ ପ୍ରଭାବିତ କରିଆସୁଛି। ଆମ ଦେଶରେ ବିଭିନ୍ନ ପ୍ରକାରର ଫସଲ ଚାଷ କରାଯାଉଥିଲେ ମଧ୍ୟ କେତେକ ପ୍ରଧାନ ଫସଲ ରହିଛି। ଏବେ ଆମେ ଆମ ଦେଶର ମୁଖ୍ୟ ଫସଲ ବିଷୟରେ ଆଲୋଚନା କରିବା। ଭାରତର ମୁଖ୍ୟ ଖାଦ୍ୟଶସ୍ୟ ହେଉଛି ଧାନ। ଆମ ଦେଶର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାର, ଆସାମ ପ୍ରଭୃତି ରାଜ୍ୟମାନଙ୍କରେ ଧାନ ଚାଷ ଭଲ ଭାବରେ ହୋଇଥାଏ। ଧାନ ତଳକୁ ଗହମ ହେଉଛି ଦ୍ୱିତୀୟ କୃଷି ସମ୍ପଦ। ଆମ ଦେଶର ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ପ୍ରଚୁର ପରିମାଣରେ ଗହମ ଚାଷ କରାଯାଇଥାଏ। ଏବେ ଆମେ ଆମ ଦେଶର କେତେକ ଅର୍ଥକାରୀ ଫସଲ ବିଷୟରେ ଜାଣିବା। ଯେଉଁ ଫସଲ ଅର୍ଥ ଉପାର୍ଜନ ପାଇଁ କରାଯାଇଥାଏ, ତାହାକୁ ଅର୍ଥକରୀ ଫସଲ କୁହାଯାଏ। ଯଥା କପା, ଝୋଟ, ଚା ଇତ୍ୟାଦି। ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଓ କର୍ଣ୍ଣାଟକ ରାଜ୍ୟରେ କପା ଚାଷ କରାଯାଇଥାଏ। ସେହିପରି ଆମ ଦେଶର ଆସାମ, ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ରାଜ୍ୟରେ ଝୋଟ ଚାଷ କରାଯାଇଥାଏ। ଆମ ଦେଶର ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ କରାଯାଇଥାଏ। ଆସାମ ବ୍ୟତୀତ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଓ ସିକିମରେ ମଧ୍ୟ ଚା ଚାଷ କରାଯାଏ। ଚା ପତ୍ରକୁ ଗୁଣ୍ଡ କରି ଚା ପ୍ରସ୍ତୁତ କରାଯାଏ। ଏବେ ଆମେ ଆମ ଦେଶର କିଛି ତୈଳବୀଜ ଫସଲ ବିଷୟରେ ଆଲୋଚନା କରିବା। ଯେଉଁ ଫସଲକୁ ପେଡ଼ି ତୈଳ ବା ତେଲ ବାହାର କରାଯାଏ, ତାହାକୁ ତୈଳବୀଜ ଫସଲ କୁହାଯାଏ। ଯଥା ସୋରିଷ, ରାଶି, ଅଳସୀ, ଜଡ଼ା ଇତ୍ୟାଦି। ତୈଳବୀଜ ମଧ୍ୟରେ ଚିନାବାଦାମ ପ୍ରଧାନ। ଆମ ଦେଶର ତାମିଲନାଡ଼ୁରେ ସର୍ବାଧିକ ଚିନାବାଦାମ ଚାଷ କରାଯାଏ। ଏହା ବ୍ୟତୀତ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଉତ୍ତରପ୍ରଦେଶରେ ଅଧିକ ପରିମାଣରେ ଚାଷ କରାଯାଏ। ଚିନାବାଦାମ ମଞ୍ଜିରୁ ବାଦାମ ତେଲ ମିଳିଥାଏ। ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ, ବିରି, କୋଳଥ, ମସୁର, ହରଡ଼, କାନ୍ଦୁଲ, ଚଣା ଆଦି ପ୍ରଧାନ। ଆମ ଦେଶର ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର ଓ ଓଡ଼ିଶାରେ ବିଭିନ୍ନ ପ୍ରକାରର ଡାଲି ଜାତୀୟ ଚାଷ କରାଯାଏ। ଆମ ଦେଶରେ ଅଧିକ ଡାଲି ଉତ୍ପାଦନ କରିବା ଆବଶ୍ୟକ। ନଡ଼ିଆ ଚାଷ। ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ ଚାଷ ପ୍ରଚୁର ପରିମାଣରେ କରାଯାଏ। ଆମ ଦେଶର କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଓଡ଼ିଶାରେ ପ୍ରଚୁର ପରିମାଣରେ ଚାଷ କରାଯାଇଥାଏ। ଆଖୁ ଚାଷ। ଆମ ଦେଶର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ବିହାର ଓ ଓଡ଼ିଶା ପ୍ରଭୃତି ରାଜ୍ୟରେ ଆଖୁ ଚାଷ ବେଶୀ ହୁଏ। ଆମ ଦେଶର ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଆଖୁ ଚାଷ କରାଯାଏ। ସେହିପରି ଆମ ଦେଶରେ ଅନେକ ପ୍ରକାରର ପ୍ରାକୃତିକ ସମ୍ପଦ ଭରି ରହିଛି, ଯାହାକୁ ମନୁଷ୍ୟ ତା'ର ବୁଦ୍ଧି ବଳରେ ପ୍ରୟୋଗ କରି ଅର୍ଥ ଉପାର୍ଜନ କରୁଛି। ଫଳରେ ଅର୍ଥନୈତିକ ବୃଦ୍ଧିରେ ଦେଶକୁ ସହାୟକ ହୋଇଥାଏ। ଏହି ଅର୍ଥନୈତିକ ବୃଦ୍ଧି ପାଇଁ ମନୁଷ୍ୟ ଅନେକ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଛି। ଏବେ ଆମେ ଆମ ଦେଶର ବିଭିନ୍ନ ଶିଳ୍ପ ଓ ତାହା କେଉଁଠାରେ ଅବସ୍ଥିତ ସେ ବିଷୟରେ ଜାଣିବା। ଆମ ଦେଶରେ ମିଳୁଥିବା ମାଙ୍ଗାନିଜ ଓ କ୍ରୋମିୟମ ଧାତୁର ମିଶ୍ରଣରେ ଇସ୍ପାତ ପ୍ରସ୍ତୁତ ହୁଏ। ଆମ ରାଜ୍ୟର ରାଉରକେଲାଠାରେ ଲୌହ ଇସ୍ପାତ କାରଖାନା ରହିଛି। ଏହାଛଡ଼ା ଛତିଶଗଡ଼ର ଭିଲାଇ, ପଶ୍ଚିମବଙ୍ଗର ଦୁର୍ଗାପୁର, ଝାଡ଼ଖଣ୍ଡର ବୋକାରୋ ଓ ଜାମସେଦପୁର, ତାମିଲନାଡ଼ୁର ସାଲେମ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କର୍ଣ୍ଣାଟକର ଇନ୍ଦ୍ରାବତୀ ଓ ବିଜୟନଗରଠାରେ ଲୌହ ଇସ୍ପାତ କାରଖାନା ଅଛି। ସେହିପରି ଆମ ଦେଶର ଉତ୍ତରପ୍ରଦେଶର କାନପୁର, ପଶ୍ଚିମବଙ୍ଗର କୋଲକାତା, ଗୁଜୁରାଟର ସୁରତ, ମହାରାଷ୍ଟ୍ରର ମୁମ୍ବାଇ, ମଧ୍ୟପ୍ରଦେଶର ଗୟା, ଗ୍ୱାଲିୟର, ରାଜସ୍ଥାନର ଜୟପୁର ଓ ପଞ୍ଜାବର ଅମୃତସରଠାରେ ବୟନ ଶିଳ୍ପ ଓ କାର୍ପାସ ଶିଳ୍ପ ରହିଛି। ପଞ୍ଜାବର ଲୁଧିଆନା, ଉତ୍ତରପ୍ରଦେଶର କାନପୁର ଓ ଗୁଜୁରାଟର ବରୋଦାଠାରେ ପଶମ ଶିଳ୍ପ ଅଛି। ପଞ୍ଜାବର ଅମୃତସର ଓ ଲୁଧିଆନା, ଜମ୍ମୁ କାଶ୍ମୀରର କାଶ୍ମୀର ଓ କର୍ଣ୍ଣାଟକର ମହୀଶୂରଠାରେ ରେଶମ ଶିଳ୍ପ ରହିଛି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଓଡ଼ିଶାରେ ଝୋଟକଳ ରହିଛି। ସେହିପରି ପଶ୍ଚିମବଙ୍ଗର ଟିଟାଗଡ଼, ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ, ହରିୟାଣାର ଫିରୋଜାବାଦ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ମହାରାଷ୍ଟ୍ରର ମୁମ୍ବାଇ, ଓଡ଼ିଶାର ବ୍ରଜରାଜନଗର ଓ ରାୟଗଡ଼ାରେ କାଗଜ ଶିଳ୍ପ ଅଛି। ଆମ ଦେଶର ଓଡ଼ିଶାର ସମ୍ବଲପୁର, କୋରାପୁଟ ଓ ଅନୁଗୁଳ, ଛତିଶଗଡ଼ର ବିଳାସପୁର ଓ ପଶ୍ଚିମବଙ୍ଗର ଆସାନସୋଲରେ ଆଲୁମିନିୟମ କାରଖାନା ଅଛି। ସେହିପରି ଓଡ଼ିଶାର ଆସ୍କା, ବରଗଡ଼, ନୟାଗଡ଼, ଢେଙ୍କାନାଳ ଓ ରାୟଗଡ଼ା ଏବଂ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ତାମିଲନାଡ଼ୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଚିନିକଳ ଅଛି। ଓଡ଼ିଶାର ରାଜଗାଙ୍ଗପୁର ଓ ବରଗଡ଼, ଗୁଜୁରାଟର ପୋରବନ୍ଦର, ହରିୟାଣାର ସୁରାଇପୁର, ମଧ୍ୟପ୍ରଦେଶର କଟନୀ ଓ ଆନ୍ଧ୍ରପ୍ରଦେଶର ଗୁଣ୍ଠୁର ଆଦି ସ୍ଥାନରେ ସିମେଣ୍ଟ ଶିଳ୍ପ ଅଛି। ଓଡ଼ିଶାର ପାରାଦ୍ୱୀପ ଓ ରାଉରକେଲା, ବିହାରର ସିନ୍ଧ୍ରି, ଆସାମର କାମରୂପ, ମହାରାଷ୍ଟ୍ରର ଟ୍ରମ୍ପେ, ଉତ୍ତରପ୍ରଦେଶର ଗୋରଖପୁର ଓ ପଞ୍ଜାବର ନଙ୍ଗଲରେ ସାର କାରଖାନା ଅଛି। ଏଥିରୁ ଆମେ ଜାଣିଲେ ଯେ କୌଣସି ଦେଶରେ ଗଚ୍ଛିତ ଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରିପାରିଲେ ସେହି ଦେଶର ସେତିକି ଉନ୍ନତି ହୋଇପାରିବ। ପିଲାମାନେ, ବିଷୟଟି ଆଜି ସରିଯାଇଛି। ମୁଁ ଆଶା କରେ ତୁମେମାନେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ତୁମେମାନେ ଏହି ବିଷୟଟିକୁ ଭଲ ଭାବରେ ପଢ଼ ଓ ବୁଝିବାକୁ ଚେଷ୍ଟା କର। ପୁଣି ଆଉ ଏକ ଭିଡ଼ିଓ ନେଇ ଆସିବି। ସେତେବେଳ ପର୍ଯ୍ୟନ୍ତ ବିଦାୟ ଜଣାଇ ରହୁଛି। ଧନ୍ୟବାଦ।